ବୋକା ବିହାରୀ ବୋଲି ଡାକୁଥିଲେ ସହପାଠୀ। ପଡ଼ୋଶୀଙ୍କ ଗାଳିରେ 17 ଥର ବଦଳାଇଥିଲେ ଘର। ଏବେ ହେଲେ ଭାରତର ଯୁବ ବିଧାୟିକା। ବୟସ ମାତ୍ର 25 ବର୍ଷ। ଏତେ କମ୍ ବୟସରେ ବିହାର ବିଧାନସଭାର ସବୁଠାରୁ କମ୍ ବୟସ୍କ ବିଧାୟିକା ହେବାର ସୌଭାଗ୍ୟ ଅର୍ଜନ କରିଛନ୍ତି ଲୋକଗାୟିକା ମୈଥିଳୀ ଠାକୁର। ଅଲିନଗର ବିଧାନସଭା କ୍ଷେତ୍ରରୁ ବିଜେପି ଟିକେଟରେ ନିର୍ବାଚନ ଲଢ଼ି ନା ସେ କେବଳ ଜିତ୍ ହାସଲ କରିଛନ୍ତି, ବରଂ 17 ବର୍ଷ ପରେ ଦଳକୁ ସେହି ଅଞ୍ଚଳରେ ଜିତାଇଛନ୍ତି। ତେବେ ତାଙ୍କର ଏହି ଯାତ୍ରା ସହଜ ନଥିଲା। ଏଠାକୁ ପହଞ୍ଚିବା ପାଇଁ ମୈଥିଳୀଙ୍କୁ କଠିନ ପରିଶ୍ରମ କରିବାକୁ ପଡ଼ିଥିଲା। ମୈଥିଳୀଙ୍କୁ ଅନେକ ରିଜେକ୍ସନ, ଚ୍ୟାଲେଞ୍ଜ ଏବଂ କଷ୍ଟଦାୟକ ଅନୁଭବର ସାମ୍ନା କରିବାକୁ ପଡ଼ିଥିଲା। ଖାଲି ଏତିକି ନୁହେଁ, ସେ ଯେତେବେଳେ ସ୍କୁଲରେ ଥିଲେ, ତାଙ୍କ କ୍ଲାସମେଟ୍ ତାଙ୍କୁ ବୋକା ବିହାରୀ ବୋଲି ସମ୍ବୋଧନ କରି ମଜା ଉଡ଼ାଉଥିଲେ। ଏହାଛଡ଼ା 10 ବର୍ଷ ଭିତରେ ସେ 17 ଥର ଘର ପରିବର୍ତ୍ତନ କରିଥିଲେ, କାରଣ ତାଙ୍କ ପଡ଼ୋଶୀ ମୈଥିଳୀଙ୍କ ପରିବାରକୁ ବହୁତ ହଇରାଣ କରୁଥିଲେ। ସେ ଏକ ସାକ୍ଷାତକାରରେ କହିଥିଲେ, "ମୁଁ ସାରେଗାମାପା ଲିଟିଲ୍ ଚାମ୍ପସରେ ଭାଗ ନେଇଥିଲି। ଯେହେତୁ କେବଳ ଶାସ୍ତ୍ରୀୟ ସଙ୍ଗୀତ ପ୍ରତି ମୋର ଦୁର୍ବଳତା ଥିଲା, ତେଣୁ ରିଜେକ୍ଟ ହୋଇଯାଇଥିଲି ଏବଂ ସେତେବେଳେ ବହୁତ କାନ୍ଦିଥିଲି। ଯେତେବେଳେ ରିଜେକ୍ସନ ସହିବା ମୋ ପ୍ରତି କଷ୍ଟକର ହୋଇପଡ଼ିଥିଲା, ସେତେବେଳେ ନିଜକୁ ନିଜେ କହିଲି ଯେ ଏବେ ବଲିଉଡ ଗୀତ ଗାଇବାକୁ ପଡ଼ିବ। ତାପରେ 2015ରେ ଇଣ୍ଡିଆନ୍ ଆଇଡଲ୍ ଅଡିସନରେ ପୁଣି ଥରେ ମୌକା ମିଳିଥିଲା। କିନ୍ତୁ ବାପା ଚାହୁଁଥିଲେ ମୁଁ ଶାସ୍ତ୍ରୀୟ ସଙ୍ଗୀତ ପ୍ରତି ସମର୍ପିତ ରୁହେ। ଏହି କାରଣରୁ ସେତେବେଳେ ବି ହାତକୁ ଆସିଥିବା ସୁଯୋଗ ଚାଲିଯାଇଥିଲା। ଅସଫଳତା ଏତେ ଗଭୀର ପ୍ରଭାବ ପକାଇଥିଲା ଯେ ସଙ୍ଗୀତ ଛାଡ଼ିବାକୁ ଚିନ୍ତା କରିଥିଲି ଏବଂ ଗୀତ ଛାଡ଼ି ୟୁପିଏସ୍ସି ପାଇଁ ପ୍ରସ୍ତୁତି କରିବାକୁ ଚାହୁଁଥିଲି।" ମୈଥିଳୀଙ୍କ ସଂଘର୍ଷର କାହାଣୀ କେବଳ ମଞ୍ଚ ପର୍ଯ୍ୟନ୍ତ ସୀମିତ ନଥିଲା। ସେ ସ୍କୁଲରେ ବି ଅନେକ ସମସ୍ୟାର ସମ୍ମୁଖୀନ ହେଉଥିଲେ। ନିଜର ଦକ୍ଷତା କାରଣରୁ ମାଗଣାରେ ସ୍କୁଲରେ ପାଠ ପଢୁଥିବା ମୈଥିଳୀ ସମ୍ଭ୍ରାନ୍ତ ଶ୍ରେଣୀର ପିଲାଙ୍କ ଗହଣରେ ପାଠ ପଢୁଥିଲେ। ନିଜ ସହପାଠୀଙ୍କୁ ସେ ଭୟ କରୁଥିଲେ, କାରଣ ସେମାନେ ମୈଥିଳୀଙ୍କୁ ଅନେକ ନାଁରେ ଡାକି କମେଣ୍ଟ କରୁଥିଲେ। ଲୋକଙ୍କୁ ମୈଥିଳୀଙ୍କ ଗୀତ ଅଭ୍ୟାସ ବିରକ୍ତ ଲାଗୁଥିଲା, ତେଣୁ ସେ ସବୁବେଳେ ଅଭିଯୋଗ କରିଆସୁଥିଲେ। ବିହାରରୁ ବାହାରି ସେ 2017ରେ ଦିଲ୍ଲୀର ଦ୍ୱାରକାରେ ଗୋଟିଏ ଘର କିଣିଥିଲେ ଏବଂ 2020ରେ ବଡ଼ ଆପାର୍ଟମେଣ୍ଟରେ ରହିବାକୁ ଲାଗିଲେ, ଯାହାକୁ ସେମାନେ ପରେ ସାଉଣ୍ଡ ପ୍ରୁଫ୍ କଲେ। Bureau report, Kanak digital.